ରାଜସ୍ଥାନର କୋଟାରେ ପାଠ ପଢ଼ୁଥିବା ଶତାଧିକ ଓଡ଼ିଆ ଛାତ୍ରଛାତ୍ରୀ ଓଡ଼ିଶା ଫେରିବାକୁ ଚାହୁଁଛନ୍ତି। ଏ ସମ୍ପର୍କରେ ପୂର୍ବରୁ ରାଉରକେଲାର କିଛି ଛାତ୍ରଛାତ୍ରୀ ସେମାନଙ୍କ ନିବେଦନ ସମ୍ପର୍କିତ ଭିଡ଼ିଓ ଜାରି କରିଥିଲେ, ଯାହାକି ଆମ ଚ୍ୟାନେଲରେ ପ୍ରସାରିତ ହୋଇଥିଲା। ଏହାପରେ କୋଟାରେ ଲକଡାଉନ୍ ଯୋଗୁଁ ଫସି ରହିଥିବା ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ସେଠାରୁ ଭିଡ଼ିଓ ଜାରି କରି ଓଡ଼ିଶା ସରକାର ସେମାନଙ୍କୁ ଫେରାଇ ନେବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଆକୁଳ ନିବେଦନ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ ରହିଛି ସେମାନଙ୍କ ନିବେଦନ।
ନମସ୍କାର ଆଜ୍ଞା, ମୁଁ ଏଠି କୋଟାରେ ଫସିଯାଇଥିବା ଓଡ଼ିଶାର ଗୋଟେ ଛୁଆ କହୁଛି। ଆମ ହଷ୍ଟେଲରେ ନା ଖାଇବା ଠିକ୍ ବ୍ୟବସ୍ଥାରେ ମିଳୁଛି, ଖାଇବାକୁ 2 ଟାଇମ୍ ପେଟ ପୂରିବାକୁ ବି ଖାଇବା ମିଳୁନି ଏଠି। ଉପରେ ସେ ୟୁପି, ଉତ୍ତରାଖଣ୍ଡ ସବୁ ଗଭର୍ଣ୍ଣମେଣ୍ଟ ନେଇ ସାରିଲେଣି। ଏପର୍ଯ୍ୟନ୍ତ କି ଆସାମ, ଅରୁଣାଚଳ ପ୍ରଦେଶ ଯାକି ଓଡ଼ିଶାରୁ ବହୁତ ବେଶୀ ଡିଷ୍ଟାନ୍ସ, ସେମାନେ ବି ନେଇ ସାରିଲେଣି। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କି ଆମକୁ ଏଠୁ ଜଲ୍ଦି ଜଲ୍ଦି ଇଭାକୁଏଟ୍ କରନ୍ତୁ। ବହୁତ ଚେଷ୍ଟା କରିସାରିଲେଣି, ସବୁ ଟ୍ୱିଟର, ସବୁ ଫେସବୁକ୍, ଯାହା ପ୍ଲାଟଫର୍ମ, ଯାହାକୁ ଫୋନ୍ କରିବା କଥା, ସବୁ କଣ୍ଟ୍ରୋଲ ରୁମ୍, ସବୁଆଡ଼େ ସବୁ କିଛି କରିସାରିଲେଣି, କିଛି ଫାଇଦା ହେଉନି। ଏବେ ବିନମ୍ର ଅନୁରୋଧ କି ଆମକୁ କରିବାକୁ ନେଇକି ଯାଆନ୍ତୁ ଏଠୁ, ନହେଲେ ଆମକୁ ବହୁତ କଡ଼ା ଷ୍ଟେପ୍ ଉଠାଇବାକୁ ହିଁ ପଡ଼ିବ।
ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଆମେ ଖାଇବାକୁ ଠିକ୍ସେ ପାଉନାହୁଁ, ରହିବାରେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଅଲଗା ଛୁଆ ବି ଯାଇସାରିଲେଣି। ଆମେ ମେଣ୍ଟାଲ୍ ଡିପ୍ରେସନ୍ ହେଉଛି। ଆଗେ ନିଟ୍ ବି ଅଛି। ଆମର ଯଦି ଖରାପ ହେଲା, ଆପଣଙ୍କ ରେସ୍ପନ୍ସିବିଲିଟି ନେବେ କି ଆପଣ ଆମର ଯଦି କିଛି ଖରାପ ହେଲା ନିଟ୍ରେ, ଆପଣଙ୍କ ରେସ୍ପନ୍ସିବିଲିଟି ନେବେ ଆମର ମେଡ଼ିକାଲରେ ଆଡ଼ମିସନ୍ କରିବା ପାଇଁ? ସବୁ କଥା ଏମିତି ହେଲେ ଭଲ ହେବ।
ଅଲମୋଷ୍ଟ ଅଲ୍ ଷ୍ଟେଟ୍ସ ବଢ଼େଇଛନ୍ତି। ମୋତେ ଏମିତି ଲାଗୁଛି କି ଖାଲି ଓଡ଼ିଶାରେ ହିଁ ଏଇଠି ରହିବ, ଓଡ଼ିଶା ପିଲାମାନେ ଏଇଠି ରହିବେ।
ଆମ ସମସ୍ତଙ୍କର ଓଡ଼ିଶାର ପ୍ରିୟ CM ନବୀନ ପଟ୍ଟନାୟକଙ୍କୁ ମୋର ନମସ୍କାର। ସାର୍, ଆପଣ ଓଡ଼ିଶାରେ କରୋନା ଭାଇରସକୁ ରୋକିବା ପାଇଁ ବହୁତ କାମ କରୁଛନ୍ତି। Sir, you are doing a great job. ଏବେ ନହେଲେ ପଳେଇବୁ ସାର୍, କିଛି ତ କରନ୍ତୁ ସାର୍। ଏଇଠି ରହିକି କ'ଣ କରିବୁ ସାର୍? ହଷ୍ଟେଲ୍ସ ପୁରା ଖାଲି ହେଇଗଲାଣି। ଏକଲା ହଷ୍ଟେଲରେ କ'ଣ କରିବୁ ସାର୍? ନା ଏଇଠି ପଢ଼ା ହେଇପାରୁଛି, ନା ଏକ୍ଜାମ୍ ଦେଇ ହେଇପାରୁଛି ସାର୍। ନିଟ୍ ଏକ୍ଜାମ୍ ଅଛି ଆଗକୁ। ଆପଣ ପ୍ୟାରେଣ୍ଟସ୍ମାନଙ୍କୁ ନହେଲେ ପରମିସନ୍ ଦେଇଦିଅନ୍ତୁ, ସେମାନେ ଆମର ଭେହିକଲ୍ କରିକି ଆସିଯିବେ ସାର୍। ଆମକୁ ଓନ୍ ପରମିସନ୍ ଦେଇଦିଅନ୍ତୁ, please sir, please. Thank you.
ଆମର ପେରେଣ୍ଟସ୍ ମାନେ ବି ଅଛନ୍ତି, ଯିଏକି ଆମର ଓଡ଼ିଆ ପେରେଣ୍ଟସ୍ ମାନେ ଆମ ସାଙ୍ଗରେ ରହୁଛନ୍ତି, ଯେଉଁମାନେ କିଛି କହିବାକୁ ଚାହୁଁଛନ୍ତି।
ମୁଁ ଓଡ଼ିଶାର
ସବୁ ରାଜ୍ୟର ପିଲାମାନେ ବାହାରି ଗଲେଣି। ଏଠି ପିଲାମାନେ କେତେ ଡିପ୍ରେସନରେ ଅଛନ୍ତି। ଆଗକୁ ନିଟ୍ ଏକ୍ଜାମ୍, ତାପରେ ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ କରିଛି କ୍ୱାରେଣ୍ଟାଇନ୍, ସେଟା ଷ୍ଟୁଡେଣ୍ଟ ପାଇଁ କିଛି ହେଲ୍ପ କରୁ, ଅଲଗା କିଛି ପ୍ରାଇଭେଟ୍ ଆରେଞ୍ଜ ହଉ।
ଆଜ୍ଞା।
ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।